ସରିଲା ମର୍ଡର ସ୍ପଟ୍ର ଯାଞ୍ଚ। ଘଟଣାସ୍ଥଳରୁ 2 ଘଣ୍ଟା ଯାଞ୍ଚ କରିବା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କିଛି ବଡ଼ ସୁରାଗ। ମୁଁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ କ୍ୟାମେରାମ୍ୟାନକୁ, କ୍ରାଇମବ୍ରାଞ୍ଚ ଯେଉଁ 2 ଘଣ୍ଟା ଯାଞ୍ଚ କଲା, ସେଇ ଦୟାଲ ଆଶ୍ରମ ଭିତରୁ କିଛି କାଠ ଫାଳିଆ ଜବତ କରିଛି। ଏ ହେଉଛି ସେଇ କାଠ ଫାଳିଆ ଯାହାକୁ କ୍ରାଇମବ୍ରାଞ୍ଚ ଜବତ କରିଛି। ଏସବୁକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ। କ'ଣ ଏସବୁ କାଠ ଫାଳିଆରେ ମାରପିଟ କରାଯାଇଥିଲା କି ମାନସକୁ, ଏବଂ ଏଇ କାଠ ଫାଳିଆକୁ ୱିପେନ୍ ଅଫ୍ ଅଫେନ୍ସ ହିସାବରେ କ'ଣ ବ୍ୟବହାର କରାଯାଇଛି କି? ତେଣୁ ଏସବୁ ଜିନିଷର ପୁକ୍ତା ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏସବୁକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ନେବ, ପରୀକ୍ଷା କରିବ। ଯଦି ପ୍ରମାଣ ମିଳେ ତାହେଲେ କ୍ରାଇମବ୍ରାଞ୍ଚ ଟିମ୍ ଏକ ଗୋଟେ ବଡ଼ ପ୍ରମାଣ ପାଇପାରିବ। ଏବଂ ଅନ୍ୟପଟେ ଆପଣ ଦେଖିବେ, ଯାଞ୍ଚ ପରେ ଏବେ କ୍ରାଇମବ୍ରାଞ୍ଚ ଦୟାଲ ଆଶ୍ରମକୁ ତାଲା ପକାଉଛି। ଏବଂ ଦୟାଲ ଆଶ୍ରମରେ ଯେହେତୁ ଆଜି 2 ଘଣ୍ଟା ଧରି ଯାଞ୍ଚ କରିବା ପରେ କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ିଏ ପ୍ରମାଣ ପାଇଲା, ସେଥିରୁ ବିଶେଷ କରି କେୟାର ଟେକରକୁ ପଚରାଉଚରା ସମୟରେ ସେ ଅନେକ ଗୁଡ଼ିଏ ତଥ୍ୟ କହିଥିବା ଯାହା ସାମ୍ନାକୁ ଆସୁଛି। ସେଦିନ ଘଟଣା ଦିନ ଦୟାଲ ଆଶ୍ରମରେ କ'ଣ ହେଇଥିଲା, ମାନସକୁ କେଉଁଠି ରଖାଯାଇଥିଲା, କେମିତି ମାଡ଼ ମରାଯାଉଥିଲା, କେଉଁମାନେ ସବୁ ଥିଲେ, ସେମାନଙ୍କର ଭୂମିକା କ'ଣ ଥିଲା, ଏ ସମ୍ପର୍କରେ ସେ କ୍ରାଇମବ୍ରାଞ୍ଚକୁ କହିଛନ୍ତି। ଏହା ସହିତ ମାନସର ଶେଷ ହାତ ଲେଖା ଚିଠି, ଶେଷ ଚିଠି ସେ ସମ୍ପର୍କରେ ମଧ୍ୟ ସେ କହିଛନ୍ତି। ଏବଂ ଯେଉଁ ୱେପନ୍କୁ ଖୋଜା ଯାଉଥିଲା କି ମାନସକୁ ମାଡ଼ ମରାରେ ବ୍ୟବହାର କରାଯାଇଛି, ସେ ୱେପନ୍କୁ ସେ ବିଭିନ୍ନ ଆଡ଼ୁ ଖୋଜାଖୋଜି କରିବାରେ ସହାୟକ ମଧ୍ୟ ହେଇଥିଲେ ସେ କେୟାର ଟେକର। ଏତଦ୍ ବ୍ୟତୀତ ଆପଣ ଦେଖୁଛନ୍ତି ଦୟାଲ ଆଶ୍ରମକୁ ଏବେ ସିଲ୍ କରିଦିଆଯାଇଛି। ଯେଉଁ ମୁଦ ଦେଇ ବର୍ତ୍ତମାନ କେୟାର ତାକୁ ଦୟାଲ ଆଶ୍ରମକୁ ସିଲ୍ କରାଯାଉଛି। ତେଣୁ ଏଠି ମାନସ ମର୍ଡରର ଯେହେତୁ ସ୍ପଟ୍, ତେଣୁ ଏ ସ୍ପଟ୍କୁ ଆଜି ଫୋକସ୍ରେ ନେଇ ଖୋଲତାଡ଼ କରିଛି ଏବଂ କେୟାର ଟେକରକୁ ପଚରାଉଚରା କରିବା ପରେ ଅନେକ ଗୁଡ଼ିଏ ପ୍ରମାଣ ପାଇଛି। ଏବେ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ଏଠୁ ବାହାରି ଯିବା ପରେ ବା କ୍ରାଇମବ୍ରାଞ୍ଚର ଟିମ୍ ଏଠୁ ବାହାରି ଯିବା ପରେ ସେମାନେ ଯେଉଁ ଜାଗାରେ କାରକୁ ସିଜ୍ କରାଯାଇଛି ସେ ଜାଗାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯିବ ଏବଂ କାରରୁ ଅନେକ ଗୁଡ଼ିଏ ତଥ୍ୟ ସେମାନେ ପାଇପାରିବେ। କାରରେ ଯେହେତୁ ମାନସ ଡେଡ୍ ବଡିକୁ ନେଇ ଡିସ୍ପୋଜାଲ କରାଯାଇଛି, ତେଣୁ ସେ କାରରେ କ'ଣ ଥିଲା, ସେ କାରରେ କିଛି ପ୍ରମାଣ ରଖିଛି କି, ଫୋରେନ୍ସିକ୍ ଯାଞ୍ଚ ତାର ମଧ୍ୟ କରାଯିବ। ତେଣୁ ନିହାତି ଭାବରେ ଏବେ ଦୟାଲ ଆଶ୍ରମକୁ ତ ସିଲ୍ କରାଗଲା। ଦୟାଲ ଆଶ୍ରମରୁ କେତେ ଗୁଡ଼ିଏ ପ୍ରମାଣ ଆଜି କ୍ରାଇମବ୍ରାଞ୍ଚ ତ ପାଇଛି। 3D କ୍ୟାମେରାକୁ ମଧ୍ୟ ବ୍ୟବହାର କରାଯାଇଛି। ଦେଖିବାର କଥା ହେଉଛି ଏଠୁ ପାଇଥିବା ପ୍ରମାଣ ମାନସ ହତ୍ୟାକାଣ୍ଡରେ କି କି ସୁରାଗ ଦେଉଛି, ଆଗକୁ କି ତଥ୍ୟ ସାମ୍ନାକୁ ଆସୁଛି ଏବଂ ଆଗକୁ ଏଇ କ୍ଲୁ ତଦନ୍ତରେ କେତେ ସହାୟକ ହେବ। ଏବଂ ବଡ଼ କଥା ହେଉଛି ଶର୍ମିଷ୍ଠା ଏ ପୁରା ଘଟଣାରେ କେବେ ଧରା ପଡ଼ିବେ ତାହା ତଦନ୍ତ ପରେ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ଆଲୋକ ମହାନ୍ତି, ଓଟିଭି।